ଭୁବନେଶ୍ୱରରେ ବିଏଡ୍ ସାର୍ଟିଫିକେଟ୍ କେଳେଙ୍କାରୀ। ଟଙ୍କା ଦେଲେ ମିଳୁଛି ସାର୍ଟିଫିକେଟ୍। ପରୀକ୍ଷା ନ ଦେଇ ସାର୍ଟିଫିକେଟ୍ ମିଳୁଥିବାର ପ୍ରମାଣ ମିଳିଛି ନ୍ୟୁଜ୍ 7 ହାତରେ। ଭୁବନେଶ୍ୱରରେ ଛତୁ ଫୁଟିବା ଭଳି ଏଭଳି ଇନଷ୍ଟିଚ୍ୟୁଟ୍ ଖୋଲିଛି। ରାଜ୍ୟ ବାହାରର ୟୁନିଭର୍ସିଟିଗୁଡ଼ିକ ସହ ଏମାନଙ୍କର ସହଭାଗିତା ଥିବା ଛାତ୍ରଛାତ୍ରୀଙ୍କୁ କୁହାଯାଉଛି। ପିଲାଙ୍କୁ ଆକର୍ଷିତ କରିବାକୁ ସାରା ରାଜ୍ୟରେ ଦଲାଲମାନଙ୍କୁ ରଖାଯାଇଛି। ବିଶେଷ କରି ପାଠରେ ଦୁର୍ବଳ ପିଲାଙ୍କୁ ଟାର୍ଗେଟ କରାଯାଉଛି। ପରୀକ୍ଷା ନ ଦେଲେ ବି ରେଡିମେଡ୍ ସାର୍ଟିଫିକେଟ୍ ଦିଆଯାଉଛି। ଏଭଳି ଅଭିଯୋଗ ଆସିଛି ହଂସପାଳ ନିକଟ ସତ୍ୟବିହାର ଅଞ୍ଚଳର ଏସ୍ଏମ୍ଇ ସିଟି ସକ୍ସେସ୍ ପଏଣ୍ଟ ବିରୋଧରେ। ତେବେ ଗୋଟିଏ ସଂସ୍ଥା ନୁହେଁ, ପୁରା ଭୁବନେଶ୍ୱରରେ ରହିଛି ଏମିତି ଅନେକ ସଂସ୍ଥା। କିଛି ବର୍ଷ ତଳେ ନ୍ୟୁଜ୍ 7 ଏହାର ପର୍ଦ୍ଦାଫାଶ କରିଥିଲା। କିଛି ଦିନ ଏମାନଙ୍କ ଉପରେ ଲଗାମ ଲାଗିବା ପରେ ପୁଣି ଥରେ ବେଆଇନ ସାର୍ଟିଫିକେଟ୍ କାରବାର ଆରମ୍ଭ ହୋଇଛି। ଭୁବନେଶ୍ୱରରେ ବିଏଡ୍ ସାର୍ଟିଫିକେଟ୍ କେଳେଙ୍କାରୀ। ଟଙ୍କା ଦେଲେ ମିଳୁଛି ସାର୍ଟିଫିକେଟ୍। ପରୀକ୍ଷା ନ ଦେଇ ବି ସାର୍ଟିଫିକେଟ୍ ମିଳୁଛି। ଏଭଳି କିଛି ପ୍ରମାଣ ଲାଗିଛି ନ୍ୟୁଜ୍ 7 ହାତରେ। ଭୁବନେଶ୍ୱରରେ ଛତୁ ଫୁଟିବା ଭଳି ଏଭଳି ଇନଷ୍ଟିଚ୍ୟୁଟ୍ ଖୋଲିଛି, ଯେଉଁମାନେ ପିଲାମାନେ ପରୀକ୍ଷା ନ ଦେଲେ ବି ସେମାନଙ୍କ ଠାରୁ ଟଙ୍କା ନେଇ ସାର୍ଟିଫିକେଟ୍ ଦେଉଛନ୍ତି। ରାଜ୍ୟ ବାହାରର ୟୁନିଭର୍ସିଟିଗୁଡ଼ିକ ସହ ଏମାନଙ୍କର ସହଭାଗିତା ଥିବା ଛାତ୍ରଛାତ୍ରୀଙ୍କୁ କୁହାଯାଉଛି। ପିଲାମାନଙ୍କୁ ଆକର୍ଷିତ କରିବାକୁ ସାରା ରାଜ୍ୟରେ ଦଲାଲମାନଙ୍କୁ ମଧ୍ୟ ରଖାଯାଇଛି। ବିଶେଷ କରି ପାଠରେ ଦୁର୍ବଳ ପିଲାମାନଙ୍କୁ ଟାର୍ଗେଟ କରାଯାଉଛି। ପରୀକ୍ଷା ନ ଦେଲେ ବି ରେଡିମେଡ୍ ସାର୍ଟିଫିକେଟ୍ ଦିଆଯାଉଛି। ଏଭଳି ଅଭିଯୋଗ ଆସିଛି ହଂସପାଳ ନିକଟ ସତ୍ୟବିହାର ଅଞ୍ଚଳର ଏସ୍ଏମ୍ଇ ସିଟି ସକ୍ସେସ୍ ପଏଣ୍ଟ ବିରୋଧରେ। ସିଧାସଳଖ ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କିଶନ ବରାଇ। କିଶନ, ଏଭଳି ଅଭିଯୋଗ ପୂର୍ବରୁ ମଧ୍ୟ ହୋଇ ଆସୁଥିଲା, କିଛି ଦିନ ଲଗାମ ଲାଗିଥିଲା, କିନ୍ତୁ ବର୍ତ୍ତମାନ ଯଥାପୂର୍ବମ ତଥାପରମ ଅବସ୍ଥା।
ନିଶ୍ଚିତ ମଧୁ, ଏଭଳି ଅଭିଯୋଗ ଆସିଛି କିଭଳି ଭାବେ ସହଜରେ ବିଇଡ଼ି ସାର୍ଟିଫିକେଟ୍ ମିଳିପାରିବ। ପିଲା ଯେଉଁମାନେ ପରୀକ୍ଷା ନ ଦେବେ ସେମାନେ ବି ବିଇଡ଼ି ସାର୍ଟିଫିକେଟ୍ ପାଇଯିବେ, ତାପରେ ଶିକ୍ଷକ ହେଇକି ଶିକ୍ଷକତା କରିବେ। ଇଏ ସୁବିଧା ବୋଧହୁଏ ଓଡ଼ିଶାରେ ବହୁତ ସୁବିଧାଜନକରେ ମିଳିପାରୁଛି। ଇଏ ଗୋଟେ ଜଣେ ଛାତ୍ର ମୋ ପାଖରେ ଅଛନ୍ତି। ଇଏ ହେଉଛି ତାଙ୍କର ଗୋଟେ ବିଇଡ଼ି କରିଥିବାର ସାର୍ଟିଫିକେଟ୍, ଯେଉଁଟା ମିଳିଛି ୱେଷ୍ଟବେଙ୍ଗଲ ଷ୍ଟେଟ୍ ୟୁନିଭର୍ସିଟି ପକ୍ଷରୁ। ତାଙ୍କର ପ୍ରୋଭିଜନାଲ୍ ସାର୍ଟିଫିକେଟ୍, ସୁଖଦେବ ସ୍ୱାଇଁ, ତାଙ୍କର ରେଜିଷ୍ଟର ନମ୍ବର ସବୁ ମିଳିଛି। ଏଠି ତାଙ୍କର ମାର୍କସିଟ୍ ଅଛି, ଏ ସବୁ ଜିନିଷ ଅଛି। କିନ୍ତୁ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଏଇଟା ତାଙ୍କର ୱେଷ୍ଟବେଙ୍ଗଲ ୟୁନିଭର୍ସିଟି, ଏଇଟା ତାଙ୍କର ଆଡ଼ମିଟ୍ କାର୍ଡ଼, ଯେଉଁ ପରୀକ୍ଷା ଦେଇଛନ୍ତି ଆଡ଼ମିଟ୍ କାର୍ଡ଼। ଆଉ ଜାଣିକି ଆଶ୍ଚର୍ଯ୍ୟ ହେବେ, ଇଏ ସବୁ ସାର୍ଟିଫିକେଟ୍ ଫେକ୍। ଇଏ ସେ ବାବଦରେ 80,000 ଟଙ୍କା ଇଏ ଦେଇଛନ୍ତି ଇନଷ୍ଟିଚ୍ୟୁଟ୍କୁ। ଇଏ ଇନଷ୍ଟିଚ୍ୟୁଟ୍କୁ ଦେଲା ପରେ ସେ ଇନଷ୍ଟିଚ୍ୟୁଟ୍ ଯେଉଁଠି ଅନ୍ୟ ଯାହାକୁ ପଇସା ଦେଇଛନ୍ତି, ସେଠୁ ଏଭଳି ଫେକ୍ ସାର୍ଟିଫିକେଟ୍ ଆସିଛି। ପିଲା କହିବା କଥା, ମୋତେ କୁହାହେଇଥିଲା ଫେଲ୍ ହେଲେ ବି ତୁମକୁ ସାର୍ଟିଫିକେଟ୍ ମିଳିବ। ଏ ପିଲା ଜଣେ ଅଛନ୍ତି, ତୁମ ପରିଚୟ ଦିଅ, କ'ଣ ଘଟଣା ହେଇଛି?
ସୁଖଦେବ ସ୍ୱାଇଁ, କେନ୍ଦ୍ରାପଡ଼ା।
କ'ଣ ହେଇଛି ଘଟଣା?
2014-15 ବିଇଡ଼ି ଆଡ଼ମିସନ୍ କରିଥିଲି। ଘରେ ପରୀକ୍ଷା ଦେଇଥିଲେ, କହିଥିଲେ ଠିକ୍ ସାର୍ଟିଫିକେଟ୍ ପାଇପାରିବେ, କିନ୍ତୁ ମୁଁ ତାଙ୍କ କଥା ରାଜି ହେଇଥିଲି। ତାପରେ ସାର୍ଟିଫିକେଟ୍ ଫେକ୍ ପଡ଼ିଥିଲା।
ଇଏ ସାର୍ଟିଫିକେଟ୍ ତୁମକୁ ଦେଲା କିଏ?
ସାର୍ ଦେଇଛନ୍ତି, ଯୋଗେଶ ସାର୍।
କେତେ ଟଙ୍କା ନେଇଛନ୍ତି?
80,000 ଟଙ୍କା।
ଏ ସାର୍ଟିଫିକେଟ୍ କ'ଣ ସାର୍ଟିଫିକେଟ୍ର ହେବ? ଏ ସାର୍ଟିଫିକେଟ୍
ସାର୍ଟିଫିକେଟ୍ କିଛି କାମ ଲାଗିପାରିବନି।
ଫେକ୍ ବୋଲି କେମିତି ଜାଣିଲ? ତମେ ପରୀକ୍ଷା ଦେଇଥିଲ କେଉଁଠି?
କେଉଁଠି ପରୀକ୍ଷା ଦେଇନି, ଘରେ ପରୀକ୍ଷା ଦେଇଥିଲି।
ଘରେ ବସି ପରୀକ୍ଷା ଦେଇଥିଲ?
ହଁ।
ଘରେ ବସିକି ପରୀକ୍ଷା ଦେଇକି ସାର୍ଟିଫିକେଟ୍ ପାଇଛନ୍ତି ବାବୁ ଜଣକ। ଆଉ ପରେ ଜାଣିଛନ୍ତି, କେଉଁ ମସିହାରେ ପରୀକ୍ଷା ଦେଲ?
15, 14-15।
2014-15 ମସିହାରେ ପରୀକ୍ଷା ଦେଇଥିଲ। ଇଏ ସାର୍ଟିଫିକେଟ୍ ତାଙ୍କୁ ଆସିଛି ବିଇଡ଼ିର। ତାପରେ ଇଏ ମୁଁ ଗୋଟେ ପରେ ଗୋଟେ ପରିଚୟ କରିଦିଏ ନ୍ୟୁଜ୍ 7। ଇଏ ହେଲେ ମନୋରଞ୍ଜନ ସାର୍, ଯିଏ ଇଏ ବାବୁଙ୍କୁ ଆଣିକି ଏ ଇନଷ୍ଟିଚ୍ୟୁଟ୍ରେ ଆଡ଼ମିସନ୍ କରେଇଥିଲେ। ଆପଣ ଆଣିକି ଆଡ଼ମିସନ୍ ଏଠି କରେଇଲେ, ଇଏ କ'ଣ କେମିତି କେଉଁ ଆଡ଼ମିସନ୍ କରେଇଲେ ଯେ ପିଲା ପୁରା ଫେକ୍ ସାର୍ଟିଫିକେଟ୍ ପାଇଲା?
ମୁଁ ସେ ବିଷୟରେ କିଛି ଜାଣିନି। ଯୋଗେଶ ସାର୍ ତ କହିଲେ ୱେଷ୍ଟବେଙ୍ଗଲ ୟୁନିଭର୍ସିଟିରେ କଲେ ପିଲା କରୁଛି ଆଡ଼ମିସନ୍, ସାର୍ଟିଫିକେଟ୍ ପାଇବ।
ଏ ଯେଉଁ ସମସ୍ତେ ଯୋଗେଶ ସାର୍ଙ୍କ କଥା ଯେଉଁ କହୁଛନ୍ତି, ଇଏ ହେଲେ ଯୋଗେଶ ସାର୍। ସାର୍, କ'ଣ ଏଇ ଫେକ୍ ସାର୍ଟିଫିକେଟ୍ କ'ଣ ଆପଣ ଏଡ଼େ ବଡ଼ ଇନଷ୍ଟିଚ୍ୟୁଟ୍ କରିକି ବସିଛନ୍ତି?
ଦିଅନ୍ତୁ ସାର୍। ଆକ୍ଚୁଆଲି ଫେକ୍ ସାର୍ଟିଫିକେଟ୍ ମୁଁ ଇସ୍ୟୁ କରିନି। ଆକ୍ଚୁଆଲି ସାଇ ବିଦ୍ୟାଶ୍ରୀ ଜୟଦେବ ବିହାରର ସୋମନାଥ ଘୋଷ ହେଉଛନ୍ତି କାଲକାଟାର ଲୋକ, ମମତା ବେହେରା ହେଲେ ତାଙ୍କ ୱାଇଫ୍ ନୟାଗଡ଼ର ଲୋକ। ସାଇ ବିଦ୍ୟାଶ୍ରୀ ନାଁରେ କେବଳ ମୋ ପିଲା ସଫରର ହେଇନାହାନ୍ତି, near about 100 and above student West ବେଙ୍ଗଲରେ ଏକ୍ଜାମ୍ ଦେଇଥିଲେ ଏବଂ ଦ୍ୟାଟ୍ଟା ଭୁବନେଶ୍ୱର ଜୟଦେବ
ଘରେ ଦେଇଛି କହୁଛି।
ଯେଉଁଟାକି ସାଇ ବିଦ୍ୟାଶ୍ରୀ ଜୟଦେବ ବିହାରରେ କରୁଥିଲା। ଯେତେବେଳେ ଆମେ ସବୁ ଜିନିଷ ପାଇଲୁ ଏବଂ ୟୁନିଭର୍ସିଟିକି ଗଲୁ ଏବଂ କଲେଜକୁ ଗଲୁ, ଏମ୍ଆର୍ କଲେଜ ଏଜୁକେସନ୍କୁ ଗଲୁ, ତାପରେ ଦେଖିଲୁ ଏ ପ୍ରକାର ଜିନିଷ ଜେନୁଇନ୍ ନୁହେଁ ଏବଂ ସାଇ ବିଦ୍ୟାଶ୍ରୀ ନାଁରେ ଆମେ କେସ୍ କରିଛୁ। ଏବେ ୱେଷ୍ଟବେଙ୍ଗଲ ବି କେସ୍ ତା ନାଁରେ ଅଛି। ନିୟର ଆବାଉଟ୍ ମାନେ 50 ଆଣ୍ଡ ଏବଭ୍ ଷ୍ଟୁଡେଣ୍ଟସ୍ ମୁଁ ମୋର ଯେଉଁ ମାନେ ଆପଣଙ୍କର କଟକରେ ଯେଉଁ ଅଛି।
ୟାଠୁ ପଇସା ନେଇଥିଲା କିଏ? ୟାଠୁ ପଇସା ଇଏ ଭାଇଠୁ ନେଇଥିଲା କିଏ?
କଥାଟା ଅଧା ହେଇଛି, ଆପଣ ନେଇଯାଉଛନ୍ତି ଜିନିଷଟାକୁ।
ନା, ଆପଣ ଗୋଟେ ପିଲାକୁ ଠକେଇ ସାରିଲେଣି, 80,000 ନେଇକି ଗୋଟେ ସାର୍ଟିଫିକେଟ୍ ଦେଇଛନ୍ତି।
ଆପଣ କଥାଟା ଅଧା କହିଲେ, ମୁଁ ଉତ୍ତର ଦେଇ ସାରିଲା ପରେ ଆପଣ
ଫେକ୍ ସାର୍ଟିଫିକେଟ୍ କି ନୁହେଁ କୁହନ୍ତୁ।
ଆପଣ
ମତେ ଆପଣ ଉତ୍ତର ଦିଅନ୍ତୁ, ଏଇଟା ଫେକ୍ ସାର୍ଟିଫିକେଟ୍ କି ନୁହେଁ? ହଁ କି ନା? ନା, ପ୍ରଥମେ କ୍ଲିୟର କରନ୍ତୁ, ଏଇଟା ଫେକ୍ ସାର୍ଟିଫିକେଟ୍ କି ନୁହେଁ?
କଥା ସରୁ।
ହଁ, ମୁଁ କଥା ଶୁଣିବି। ନାଇଁ, ଆପଣ ନାଇଁ, ଶୁଣନ୍ତୁ, ଆପଣ ପ୍ରଥମେ ସ୍ପଷ୍ଟ କରନ୍ତୁ, ଏଇଟା ଫେକ୍ ସାର୍ଟିଫିକେଟ୍ କି ନୁହେଁ?
Actually, I am not issuing authority of certificates.
A certificate କିଏ ଦେଇଛି ପିଲାକୁ?
ଯୋଗେଶ ସାର୍ ଦେଇଛନ୍ତି।
ଯୋଗେଶ୍ୱର ଏ ଲୋକ ତ ଇଏ ସାର୍ଟିଫିକେଟ୍ ଆପଣ ଦେଇଛନ୍ତି?
ଠିକ୍ ଅଛି, ମୁଁ ତ କଥା ସରିନି, ଆପଣ ମୋ ବାଇକ୍ ଛଡ଼େଇ ନେଇଯାଉଛନ୍ତି।
ମାନି ଯାଆନ୍ତୁ, ଫେକ୍ ସାର୍ଟିଫିକେଟ୍।
ଆକ୍ସେପ୍ଟେଡ୍।
ହଁ, ଠିକ୍।
I accepted. Somnath Ghosh ଯେହେତୁ ନିଖୋଜ ହେଇଗଲେ ଭୁବନେଶ୍ୱରରୁ ଏବଂ ଯେହେତୁ ଆମେ ତାଙ୍କୁ ଅଲରେଡ଼ି ପଇସା ପତ୍ର ଦେଇଥିଲୁ ଏବଂ ସେ ସାର୍ଟିଫିକେଟ୍ ଫେକ୍ ଜଣାପଡ଼ିଲା, ତାପରେ ମନୋଜ ସାର୍ ଆସିଲେ, ଶୁକଦେବ ଆସିଲା, ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟିରେ ଆଡ଼ମିସନ୍ କରାଗଲା।
କେତେ ପିଲା ଏଭଳିଆ ସଫର ହେଇଛନ୍ତି?
ଶୁକଦେବ କଥା ଆପଣ କୁହନ୍ତୁ, ଆପଣ ଅଲଗା କାହା କଥା କାହିଁ କହୁଛନ୍ତି?
ଅଲଗା, ମୁଁ ସାରା ରାଜ୍ୟର।
ନାଇଁ, ଯେହେତୁ ମୁଁ ନାଇଁ, ଆପଣ ନାଇଁ, ଠିକ୍ ଅଛି ସାର୍, ଆପଣଙ୍କୁ ଯିଏ ଆଣିଛି ଆପଣଙ୍କୁ ସାଙ୍ଗେ ଧରିକି
କେହି ଆଣିନାହାନ୍ତି, ମୁଁ ସତ୍ୟର ଅନୁସନ୍ଧାନରେ ସବୁବେଳେ ବୁଲେ।
ଆପଣ ଆମର 2015 ଡିସ୍ପ୍ୟୁଟ୍ ଫାଇନାଲ୍ ହେଇଛି, ଆପଣ ଆଜି ତ ଆସୁଛନ୍ତି ନା? ଠିକ୍ ଅଛି ସାର୍। 2000 ଯେଉଁ 18-20 ବ୍ୟାଚ୍ରେ ଶୁକଦେବକୁ ଧରି ମନୋଜ ସାର୍ ଆସିଲେ, କହିଲେ ସାର୍ ଯେହେତୁ ହେଲା ହେଲା ଏବଂ ତାକୁ ଆଡ଼ମିସନ୍ କରାନ୍ତୁ ଏବଂ ସିଏ ତା'ର ଡକୁମେଣ୍ଟ ଆଣିକି ଦେଲା। ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ଆଡ଼ମିସନ୍ କଲା, ଅଲରେଡ଼ି ଗୋଟାଏ ପରୀକ୍ଷା ଦେଇଛି ଏବଂ ତା'ର ସବୁ ଡିଟେଲ୍ସଟା ପରୀକ୍ଷାକୁ ଯାଇଛି, ତା ଆଟେଣ୍ଡାନ୍ସ ମେଣ୍ଟେନ୍ ହେଇଛି, ପ୍ରାକ୍ଟିକାଲ ରେକର୍ଡ଼ ମେଣ୍ଟେନ୍ ହେଇଛି, ତା ଡିଟେଲ୍ସ ସାଇନ୍ କରିଛି, ଡକୁମେଣ୍ଟ କ୍ଲାସ୍ କରିଛି, ଆସି ଇଏ କରିଛି। ଯେହେତୁ ଡିସ୍ପ୍ୟୁଟ୍ ହେଇଥିଲା, ମୋ ତରଫରୁ ଭୁଲ ହେଇଥିଲା, ମୁଁ ଯେହେତୁ ତାକୁ ପଇସା ଦେଇଦେଇଛି ଏବଂ ସେ ପଇସା ରିଟର୍ଣ୍ଣ କଲା, ସେ ତାର ଗାୟବ ହେଇଗଲା। ତା ପିଲାର ଗୋଟେ କ୍ୟାରିୟର ପାଇଁ ମୁଁ ତାକୁ ପୁଣି ମନୋଜ ସାଙ୍ଗେ ବୁଝାବୁଝି କରି ଆଚାର୍ଯ୍ୟ ନାଗାର୍ଜୁନ କଣ୍ଟିନ୍ୟୁ କରିଛି। କିନ୍ତୁ ଯେହେତୁ ଚାରିଟା ପାଞ୍ଚଟା ପେପର, ଗୋଟେ ପେପର ସେ ଫେଲ୍ ହେଇଛି, ଚାରିଟାରେ ସିଏ ପାସ୍ କରିଛି ଏବଂ ସିଏ କହୁଛି ମୁଁ କାହିଁକି ଫେଲ୍ ହେଲି, ମୋତେ ପାସ୍ ସାର୍ଟିଫିକେଟ୍ ଦେଲେ ମୁଁ କଣ୍ଟିନ୍ୟୁ କରିବି।
ଆପଣ କ'ଣ କହିଥିଲେ କି କ'ଣ ପିଲା ଯଦି ଫେଲ୍ ହବ ତାହେଲେ ବି ତାକୁ ପଇସା ଫେରସ୍ତ ଦିଆହବ?
ଯଦି ସକ୍ସେସ୍ ନ ହୁଏ, ସେ କହିଲା ମୁଁ ତ ପଢ଼ି ପାସ୍ କରିପାରିବିନି, ଆଉ ଯଦି ମୁଁ କହିଲି ପାସ୍ ଯଦି ନ କରଉ ଦେଖ ଟ୍ରାଏ କର, ଆଉ ମୁଁ ତ କହୁଛି ତୋତେ ନହେଲେ ପଇସା ଫେରା ହେବ। ଆଉ
ଦେଖନ୍ତୁ, ପିଲା ଯଦି ଫେଲ୍ ବି ହବ ତାକୁ ପଇସା ଫେରା ହବ, ଇଏ ସୁବିଧା ବି ଅଛି।
ନିଶ୍ଚିତ ଭାବରେ କିଶନ, ତାଙ୍କର କହିବା କଥା ଯେ ପ୍ରଥମେ ତ କହିଲେ ଟଙ୍କା ଦିଅ ଆମେ ସାର୍ଟିଫିକେଟ୍ ଦେବୁ, ବର୍ତ୍ତମାନ ପୁଣି କଥା ବଦଳାଉଛନ୍ତି ଯେ ପିଲା ଯଦି ଫେଲ୍ ହେବ ତାହେଲେ ସାର୍ଟିଫିକେଟ୍ ମିଳିବ ନାହିଁ। ଟଙ୍କା ଅଲରେଡ଼ି ସେମାନେ ନେଇସାରିଛନ୍ତି। ପିଲା କେତେ ପିଲାଙ୍କୁ ବର୍ତ୍ତମାନ ସୁଦ୍ଧା ସେମାନେ ଏଭଳି ଠକିଲେଣି ବା ଏଭଳି ଫେକ୍ ସାର୍ଟିଫିକେଟ୍ ଦେଲେଣି?
ସୁଖଦେବ, ତମ ସହିତ ଭଳିଆ କେତେ ପିଲା ଠକାମିର ଶିକାର ହେଇଛନ୍ତି?
ମୁଁ କହିପାରିବିନି କେତେ ପିଲା ଆଡ଼ମିସନ୍ ହେଇଛି, କିନ୍ତୁ ସାର୍ କହୁଥିଲେ 11-12 ଜଣ।
ତାହେଲେ ବର୍ତ୍ତମାନ ସୁଦ୍ଧା Kishan, ଏ ସଂସ୍ଥା କେତେ ଟଙ୍କା ସେମାନେ ପିଲାମାନଙ୍କ ଠାରୁ ନେଲେଣି ବର୍ତ୍ତମାନ ସୁଦ୍ଧା?
11-12 ଜଣ fake certificate। ଏଇ ଯୋଉ 11-12 ଜଣ କଥା ଯୋଉ ସୁଖଦେବ,
ଆପଣ ଶୁଣନ୍ତୁ ସାର୍, ଆପଣ ଯଦି ଖେଞ୍ଚି ହେଇକିରି କଥାଟା ମାନେ ଉଚ୍ଚାରଣ
ମାନେ ଗୋଟେ ପିଲା ଫେକ୍ ସାର୍ଟିଫିକେଟ୍ ପାଇଲା, ଫେକ୍ ସାର୍ଟିଫିକେଟ୍ କାହିଁକି ପାଇଲା ଗୋଟେ ପିଲା?
ଦେଖନ୍ତୁ, ଯେହେତୁ ମୁଁ ନିଜେ ଡାଇରେକ୍ଟ କରିନାହିଁ, କହୁଛି ମମତା ବେହେରା, ସୋମନାଥ ଘୋଷ କରିଥିଲେ।
କିନ୍ତୁ ଆପଣଙ୍କ ଇନଷ୍ଟିଚ୍ୟୁଟକୁ ପଇସା ଦେଇଛନ୍ତି।
ମୁଁ ସାର୍ ବା ମୁଁ କ'ଣ ମୁଁ ପୁରା କହୁଛି, ମୁଁ ଯେଉଁଠି କରିଛି ତା କଥା କହୁଛି। ଆମେ ଅଲରେଡ଼ି ଯେହେତୁ ଯାଇକିରି ମୋ ମିସେସ୍ ଯାଇଥିଲା, ମୁଁ ଯାଇଥିଲି, ଆମେ ଲୋକଙ୍କୁ ଡାକି ନେଇଥିଲୁ। ଯେହେତୁ ଦେଖିଲୁ ଜିନିଷ ନ ମିଳୁଛି, ଅଲରେଡ଼ି ସେ ଲୋକ ପଇସା ଦେଇଛୁ।
କେତେ ପିଲାକୁ ସେଟା ସିଏ ଫେକ୍ କରାହେଇଛି?
ସାର୍, ସିଏ ତାର ନିୟର ଆବାଉଟ୍ 100 ହେବ, ସେ ତ ବିଭିନ୍ନ ତାଙ୍କ ଡିସ୍ପ୍ୟୁଟ୍।
100ରୁ ଅଧିକ ପିଲାଙ୍କୁ?
ଓଡ଼ିଶା ସେ ମାନେ 15 ମସିହାର କଥା।
ଆପଣଙ୍କ ଥ୍ରୁରୁ କେତେ?
ମୋର ସୁଖଦେବ କେବଳ।
ନାଇଁ ସାର୍, ବର୍ତ୍ତମାନ କ'ଣ ଇଏ ଯେଉଁ ଫେକ୍ ସାର୍ଟିଫିକେଟ୍ ରାକେଟ୍ ଚାଲିଛି, ଆପଣ ଜଣେ ଏଜେଣ୍ଟ, ରାଜ୍ୟ ସାରା ଏଭଳିଆ ଏଜେଣ୍ଟ ଆପଣମାନେ ପିଲାଙ୍କୁ ସବୁ ଡାକିକି ଆଣୁଛନ୍ତି, ଏଭଳିଆ ଆଡ଼ମିସନ୍ କରାଉଛନ୍ତି। ଜଣେ ପିଲା ଫେଲ୍ ହେଲେ କେମିତି ତାକୁ ଆପଣ ପଇସା ଦେବେ କହୁଛନ୍ତି? କେମିତି କ'ଣ ଆଧାର ଅଛି?
ନାଇଁ ସାର୍,
କ'ଣ ମେକାନିଜିମଟା କ'ଣ? ଯଦି ଜଣେ ସେ ପିଲା ପରୀକ୍ଷା ଘରେ ବସି କେମିତି ଦେଲା?
ଆଚାର୍ଯ୍ୟ ନାଇଁ ସାର୍, ଆଚାର୍ଯ୍ୟ ନାଗାର୍ଜୁନରେ ଯଦି ଫେଲ୍ ହେଇଥାନ୍ତା, ଆମେ କହିଥିଲୁ ଯେ ଯଦି ତୁ ତା ସେ କହିଲା ମୋର ମୁଁ ପଢ଼ିପାରିବିନି, ଅସୁବିଧା ଅଛି। ମୁଁ କହିଲି ତୁ ପଢ଼ି ନ ପାରିବୁ ତାହେଲେ ତୁ ପଇସା ନେବୁ ଆଉ କ'ଣ, ପାସ୍ ନ କରିପାରିବୁ ଆଉ। କିନ୍ତୁ ୱେଷ୍ଟବେଙ୍ଗଲ ବିଷୟରେ ମୁଁ କିଛି ଜାଣିନି। ସାର୍ ତ କରେଇଥିଲେ, କହିଲେ ଆମ ପିଲା ତ ପାସ୍ କରୁଛନ୍ତି ଆଉ।
ୱେଷ୍ଟବେଙ୍ଗଲରେ ଆଡ଼ମିସନ୍ କରେଇଥିଲା କି?
ମୁଁ ଆଣି କରେଇଥିଲି।
ଆପଣ କରେଇଥିଲେ?
ଆଜ୍ଞା।
ମାନେ ସେଇଟା ଫେକ୍ କି କ'ଣ କିଛି ନ ବୁଝିକି ପିଲାମାନଙ୍କୁ ସବୁ ଆପଣ ଆଡ଼ମିସନ୍ କରେଇଦେବେ?
ଫାଷ୍ଟ ପାସ୍ ସେଇଟା ଥିଲା, ମୁଁ ଜାଣିନଥିଲି, ତେଣୁ ତାପରେ ତ ଆଉ କିଛି କରେଇନି ସାର୍।
କେହି ଜାଣିନାହାନ୍ତି ସେ ଜିନିଷ।
ଫାଷ୍ଟ ପାସ୍ଟା।
ସେ ଅନଲାଇନ୍ରେ ହେଇছে, କେହି ସେ ଜାଣିନାହାନ୍ତି। ଆମେ ଯେତେବେଳେ
ଆପଣ ଯେଉଁମାନେ ସବୁ ଏ ପ୍ରୋସେସରେ ଥିଲେ, ପିଲାମାନଙ୍କୁ ଯେଉଁମାନେ ଆପଣ ଠକେଇଛନ୍ତି।
ଆମେ ସୋସାଇଟି, ଆମେ ଯେହେତୁ as Odisha people, we are not to explain anybody else. It is occurred by ignorance.
ସାରା ରାଜ୍ୟ ବର୍ତ୍ତମାନ ଦେଖୁଛି ପ୍ରକୃତରେ।
ରାଜ୍ୟ ଦେଖୁ, କିଛି ଅସୁବିଧା ନାହିଁ ସାର୍। ରାଜ୍ୟ ଦେଖୁ। ଯଦି ଆମେ କ'ଣ ଯେହେତୁ ଗୋଟେ ଡିସ୍ପ୍ୟୁଟ୍ ଆରାଇଜ୍ କରିଥିଲା, ପିଲାର ଫ୍ୟୁଚରକୁ ଡେଭଲପ୍ କରିବା ପାଇଁ ବା କଣ୍ଟିନ୍ୟୁ କରିବା ପାଇଁ ସେ ଲୋକ ପଇସା ଦେବ।
ଇଏ କିଭଳିଆ ଫ୍ୟୁଚର ଗଢ଼ା ହେଉଛି, ଯୋଉଠି ପିଲାଙ୍କୁ କୁହାଯାଉଛି ଆପଣ ଫେଲ୍ ହେଲେ ବି ସାର୍ଟିଫିକେଟ୍ ପାଇବେ, ଆପଣ ଯେତେବେଳେ ପିଲା ଦାବି କରୁଛି ସାର୍ଟିଫିକେଟ୍, ତାକୁ ଫେକ୍ ସାର୍ଟିଫିକେଟ୍ ଧରି ଦିଆଯାଉଛି। କୋଉ ଭଳିଆ ଇଏ ସାର୍ଟିଫିକେଟ୍ ଆପଣ ଦେଇଛନ୍ତି ନା ଆପଣ ମେଲ୍ କରିଛନ୍ତି ନା ନାହିଁ?
ନିଶ୍ଚିତ ଭାବରେ କିଶନ, ବର୍ତ୍ତମାନ ତ ଏହା ତଦନ୍ତ ସାପେକ୍ଷ। ନିହାତି ଭାବରେ ପୂର୍ବରୁ ଯଦିଓ ଏମାନଙ୍କ ନାଁରେ ଅଭିଯୋଗ ଆସିଥିଲା, କିନ୍ତୁ ବର୍ତ୍ତମାନ ସେ ନିଜର ମଧ୍ୟ ଦୋଷ ସ୍ୱୀକାର କରିବାକୁ ମାନୁନାହାନ୍ତି, କିଛି ବି କହୁନାହାନ୍ତି। ସବୁ କହିବା କଥା ଯେ ଏ ଚେର ଏଠି କେବଳ ଲମ୍ବି ନାହିଁ, ଏହା ପଡ଼ୋଶୀ ପଶ୍ଚିମବଙ୍ଗ ପର୍ଯ୍ୟନ୍ତ ଲମ୍ବିଛି। ଏମାନଙ୍କ ହାତରେ କିଛି ନାହିଁ, ସବୁ ସେଠାରୁ ଯାହା ଅର୍ଡର ଆସୁଛି ଏମାନେ ତାଙ୍କ ଅନୁସାରେ କାର୍ଯ୍ୟ କରୁଛନ୍ତି। ତେବେ ବର୍ତ୍ତମାନ ଏହା ନିହାତି ଭାବରେ ତଦନ୍ତ ସାପେକ୍ଷ। ବହୁତ ବହୁତ ଧନ୍ୟବାଦ, ସିଧାସଳଖ ଆଲୋଚନା କରୁଥିଲେ ଆମ ପ୍ରତିନିଧି କିଶାନ ବରାଇ।